ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାରୁ ବିଶ୍ୱକୁ ମୋଦିଙ୍କ ବାର୍ତ୍ତା। ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ଏହି ଓଡ଼ିଶାରେ ଧଉଳି ଅଛି, ଯାହା ଶାନ୍ତିର ପ୍ରତୀକ। ଯେତେବେଳେ ଖଣ୍ଡାର ଧାରରେ ସାମ୍ରାଜ୍ୟ ବଢ଼ାଯାଉଥିଲା, ସେତେବେଳେ ସମ୍ରାଟ ଅଶୋକ ଏଠାରେ ଶାନ୍ତିର ବାଟ ବାଛିଥିଲେ। ସେ ଏଠାରେ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଭବିଷ୍ୟତ ଯୁଦ୍ଧର ନୁହେଁ, ବୁଦ୍ଧରେ ବୋଲି କହିଥିଲେ ମୋଦି। ସେହିଭଳି ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କରି ମୋଦି କହିଥିଲେ ଯେ ଆପଣମାନଙ୍କ ପାଇଁ ମୁଁ ବିଦେଶରେ ଗର୍ବିତ। ଆପଣମାନଙ୍କ ସହଯୋଗ ବିକଶିତ ଭାରତ ଯାତ୍ରାକୁ ଆହୁରି ଶକ୍ତି ଦେବ। ଆଜି ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଓଡ଼ିଶା କଳା ସଂସ୍କୃତିର ପ୍ରଶଂସା କରିବା ସହ ଭାରତର ପ୍ରକୃତ ଇତିହାସକୁ ଆଗକୁ ଆଣିବା ପାଇଁ ପ୍ରବାସୀଙ୍କୁ ଅପିଲ କରିଥିଲେ ପିଏମ୍ ମୋଦି।
भगवान जगन्नाथ और भगवान लिंगराज की इस पावन धरती पर मैं पूरे विश्व से आए अपने भारतवंशी परिवार का स्वागत करता हूं।
ଓଡ଼ିଶା ମାଟିରୁ ବିଶ୍ୱକୁ ମୋଦିଙ୍କ ଶାନ୍ତିର ବାର୍ତ୍ତା। କହିଲେ, ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ଅଛି। ଏହି ଓଡ଼ିଶାରେ ଧଉଳି ଅଛି, ଯାହା ଶାନ୍ତିର ପ୍ରତୀକ। ଯେତେବେଳେ ଖଣ୍ଡାର ଧାରରେ ସାମ୍ରାଜ୍ୟ ବଢ଼ାଯାଉଥିଲା, ସେତେବେଳେ ସମ୍ରାଟ ଅଶୋକ ଏଠାରେ ଶାନ୍ତିର ବାଟ ବାଛିଥିଲେ। ଏହିଠାରେ ହିଁ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଭବିଷ୍ୟତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ବୋଲି କହିଛନ୍ତି ମୋଦି। ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପ୍ରବାସୀଙ୍କୁ ସମ୍ବୋଧନ କରି ମୋଦି ଓଡ଼ିଶାର କଳା ସଂସ୍କୃତିର ପ୍ରଶଂସା କରିଥିଲେ। କହିଥିଲେ, ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ଖଣ୍ଡଗିରି, ଉଦୟଗିରି, କୋଣାର୍କ ଦେଖିଲେ ଗର୍ବ ଅନୁଭବ ହୁଏ। ଏହି ଓଡ଼ିଶାରେ ଦିନେ ବଣିକମାନେ ସମୁଦ୍ରରେ ଯାତ୍ରା କରି ବାଲି, ସୁମାତ୍ରା ଆଦି ବଣିଜ ପାଇଁ ଯାଉଥିଲେ। ଏହାକୁ ସ୍ମରଣ ପାଇଁ ଏଠାରେ ବାଲିଯାତ୍ରା ପାଳନ ହୁଏ। ଓଡ଼ିଶା ମାଟିରେ ଥିବା ଧଉଳି ସ୍ତୂପ ହେଉଛି ଶାନ୍ତିର ପ୍ରତୀକ।
जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ପ୍ରବାସୀମାନଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆପଣମାନଙ୍କ ପାଇଁ ମୁଁ ବିଦେଶରେ ଗର୍ବିତ। ଗତ 10 ବର୍ଷ ମଧ୍ୟରେ ବିଶ୍ୱର ବହୁ ନେତାଙ୍କ ସହ ମୋର ଭେଟ ହୋଇଛି। ସେମାନେ ନିଜ ଦେଶରେ ଥିବା ପ୍ରବାସୀ ଭାରତୀୟଙ୍କ ଖୁବ୍ ପ୍ରଶଂସା କରିଥାନ୍ତି। ଏହା ପଛରେ ରହିଛି ସାମାଜିକ ମୂଲ୍ୟବୋଧ। ଆମେ କେବଳ ଗଣତନ୍ତ୍ରର ଜନନୀ ନୁହଁ, ଏହା ଆମ ଜୀବନର ଏକ ବଡ଼ ଅଂଶବିଶେଷ। ଆମ ଜୀବନ ହିଁ ବିବିଧତାରେ ପରିପୂର୍ଣ୍ଣ। ତେଣୁ ଭାରତୀୟ ଯେଉଁଠାକୁ ବି ଗଲେ ସେଠାକାର ସାମାଜିକ ଚଳଣି ସହ ନିଜକୁ ଖାପ ଖୁଆଇ ନେଇଯାଆନ୍ତି। ଉକ୍ତ ଦେଶର ପରମ୍ପରାକୁ ଆପଣାଇ ନେବା ସହ ସମ୍ମାନ ଦେଇଥାନ୍ତି। କେବଳ ଏତିକି ନୁହେଁ, ପ୍ରତି ପ୍ରବାସୀଙ୍କ ହୃଦୟରେ ଭାରତର ସ୍ପନ୍ଦନ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बीते 10 वर्षों में मेरी दुनिया के अनेक लीडर से मुलाकात हुई है। दुनिया का हर लीडर अपने देश के भारतीय डायस्पोरा की, आप सभी की बहुत प्रशंसा करता है। इसका एक बड़ा रीजन वो सोशल वैल्यूज है जो आप सभी वहां की सोसाइटी में ऐड करते हैं।
ଏକବିଂଶ ଶତାବ୍ଦୀରେ ଭାରତର ଅଭୂତପୂର୍ବ ବିକାଶ ହେଉଛି। ଅର୍ଥନୀତିରେ ଆମ ଦେଶ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛି। ଖୁବ୍ ଶୀଘ୍ର ଏହି ତାଲିକାରେ ଆମେ ତୃତୀୟ ସ୍ଥାନକୁ ଉନ୍ନୀତ ହେବା। ଭାରତରେ 25 କୋଟି ଲୋକ ଗରିବ ସୀମାରେଖାରୁ ବାହାରକୁ ଆସିଛନ୍ତି। ଆଜି ଭାରତ ଫାଇଟର ଜେଟ୍ ନିର୍ମାଣ କରୁଛି। ମେଟ୍ରୋ, ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଭଳି ଯୋଜନା ଦ୍ୱାରା ଭାରତର ପ୍ରଗତିର ଗତି ରେକର୍ଡ ଭାଙ୍ଗୁଛି। ଭାରତର କଥାକୁ ଆଜି ପୁରା ବିଶ୍ୱ ଶୁଣୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରବାସୀଙ୍କ ପାଇଁ ଗୌରବାନ୍ୱିତ ଅନୁଭବ କରୁଥିବାରୁ ସେମାନଙ୍କ ସମସ୍ୟା ଦୂର କରିବା ଆମ ଦାୟିତ୍ୱ। ପୂର୍ବରୁ ପ୍ରବାସୀମାନେ ସାହାଯ୍ୟ ପାଇଁ ଅନୁରୋଧ କରୁଥିଲେ, ଏବେ କିନ୍ତୁ ସମୟ ବଦଳିଛି। ଆମେ ପ୍ରବାସୀଙ୍କ ସମୃଦ୍ଧି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛୁ।
ଏହି ଅବସରରେ ମୋଦି ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ସହ ପ୍ରବାସୀ ଭାରତୀୟ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
आज भारत का हर सेक्टर आसमान की ऊंचाई छूने के लिए आगे बढ़ रहा है। मेट्रो का विशाल नेटवर्क हो, बुलेट ट्रेन प्रोजेक्ट हो, भारत की प्रगति की गति सारे रिकॉर्ड तोड़ रही है। आज भारत made in India fighter jet बना रहा है, ट्रांसपोर्ट एयरक्राफ्ट बना रहा है और वो दिन भी दूर नहीं जब आप किसी मेड इन इंडिया प्लेन से ही प्रवासी भारतीय दिवस मनाने भारत आएंगे।
ପ୍ରବାସୀ ଭାରତୀୟ ସମ୍ମିଳନ ଉଦ୍ଘାଟନୀ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଓଡ଼ିଶା ହେଉଛି ଇତିହାସ ଓ ସଂସ୍କୃତିର ରାଜ୍ୟ। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରର ଗନ୍ତାଘର। ପର୍ଯ୍ୟଟନ କ୍ଷେତ୍ର ବୁଲନ୍ତୁ, ସାଥିରେ ଅଭିଜ୍ଞତା ନେଇ ଫେରନ୍ତୁ ବୋଲି ପ୍ରବାସୀଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ପ୍ରକୃତ ସ୍ଥାନ। ପୂର୍ବୋଦୟର ମୁଖ୍ୟ ଓଡ଼ିଶା। ଓଡ଼ିଶା ଏବଂ ଦେଶ ବିକାଶରେ ଭାଗିଦାରୀ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗ୍ରୋଥ ଇଞ୍ଜିନ୍ର ରୂପ ଦେବା ପାଇଁ ଆଜି ତାଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି ଆମ ଓଡ଼ିଶା ପାଇଁ। ଏଣୁ ନିଶ୍ଚିତ ଭାବରେ ଆମେ ଆଉ ପଛକୁ ହଟିବାର ନାହିଁ। ଇନଭେଷ୍ଟମେଣ୍ଟ ଆସୁଛି, ଆସିବ। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଉତ୍କର୍ଷ ଓଡ଼ିଶା ଅଛି। ଏହି ପ୍ରବାସୀ ଭାରତୀୟ ଦିବସର ଅବସରରେ ମଧ୍ୟ ବିଜନେସ୍ ବାବଦରେ, ଇନଭେଷ୍ଟମେଣ୍ଟ ବାବଦରେ ଆମେ ଅନେକ ଆଲୋଚନା କରି ସାରିଲୁଣି ଏବଂ ଯେଉଁମାନେ ଏଠି ପ୍ରବାସୀ ଇନଭେଷ୍ଟର ମାନେ ବି ଅଛନ୍ତି, ସେମାନେ ବି ଉପସ୍ଥିତ ରହିକି ଆମକୁ ଅନୁରୋଧ କରିସାରିଲେଣି ଯେ ଆମେ ଏ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବୁ।
ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଭାରତ ହେଉଛି ଐତିହ୍ୟ ପରମ୍ପରାର ଏକ ଅପାର ଗନ୍ତାଘର। ଭାରତର ପରମ୍ପରା, ଐତିହ୍ୟ, ଐତିହାସିକ ପୃଷ୍ଠଭୂମିରେ ବିରାସତରେ ଏହାକୁ ଦେଖାଇବା ପାଇଁ ବିଶ୍ୱସ୍ତରର ପର୍ଯ୍ୟଟକମାନେ ଆସନ୍ତୁ, ଏଥିରେ ପ୍ରବାସୀମାନେ ଭାରତର ଆମ୍ବାସଡର ଭାବେ କାମ କରନ୍ତୁ। ଏଇଟା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି ବି କହିଛନ୍ତି ଯେ ବିଶ୍ୱର ଯୁବକମାନଙ୍କ ଦେଶ ହେଉଛି ଭାରତ। ଆଗାମୀ ଦିନରେ ଯୁବକମାନଙ୍କ କାନ୍ଧରେ ହିଁ ଭାରତର ନେତୃତ୍ୱ ଆଗକୁ ବଢ଼ିବ।
ଏଠିକାର କଳା, ଏଠିକାର ସଂସ୍କୃତି, ଏଠିକାର ଖାଦ୍ୟପେୟ, ଏଠିକାର ଟେକ୍ସଟାଇଲ, ଏଠିକାର ହ୍ୟାଣ୍ଡିକ୍ରାଫ୍ଟ, ଏ ସବୁକୁ ନେଇକି ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଇଟା ହିଁ ପ୍ରବାସୀ ଭାରତୀୟ ଦିବସର ଉଦ୍ଦେଶ୍ୟ ଥିଲା।
ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, News 7।